ଖାଇବ ପିତା ଗାଇବ ଗୀତା, ତେବେ ହେବ ଯାଇ ଜଗତ ଜିତା। ନମସ୍କାର, ମୁଁ ରତ୍ନମଞ୍ଜରୀ, ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି ଏକ ସୁନ୍ଦର ଗଛ, ନିମ୍ବ ଗଛ ବିଷୟରେ କହିବି। ଓଡ଼ିଆରେ ଏହାକୁ ନିମ୍ବ କହୁଥିଲା ବେଳେ ହିନ୍ଦୀରେ ନିମ୍ବ, ଇଂରାଜୀରେ ନିମ୍, ସଂସ୍କୃତରେ ତିକ୍ତକ, ଅରିଷ୍ଟ ଆଦି କହିଥାନ୍ତି। ଏହା ଘର ବାଡ଼ି, ପଡ଼ିଆ, ରାସ୍ତାକଡ଼, ନଦୀବନ୍ଧ, ବଣ ଜଙ୍ଗଲ ସବୁଆଡ଼େ ଦେଖାଯାଇଥାଏ। ନିମ୍ବର ସବୁ ଅଂଶ ଔଷଧୀୟ ଗୁଣରେ ଭରପୁର। ଏହାର ସମସ୍ତ ଅଂଶ ପିତା। ଏହି ଗଛ 40ରୁ 50 ଫିଟ୍ ପର୍ଯ୍ୟନ୍ତ ବଢ଼ିଥାଏ। ଏହାର ପତ୍ରର ଧାର କୁଞ୍ଚୁକୁଞ୍ଚିଆ, ଫୁଲ ଏହାର ଧଳା ରଙ୍ଗର। ଚୈତ୍ର ମାସରେ ଏହା ଭରା ଆସିଥାଏ। ତେଣୁ କୁହାଯାଇଥାଏ, ପୁଷେ ଖଇ ମାଘେ ଦହି, ଚଇତେ ନିମ୍ବ ଚକୁଳି ଖାଇ। ଅର୍ଥାତ୍ ଚୈତ୍ର ମାସରେ ଫୁଲ ଆଣି ଅରୁଆ ଚାଉଳରେ କିଛି ଅଦା, ରସୁଣ, ଜିରା ଦେଇ ପିଠଉ କରି ଚୁଲିରେ ଛୋଟ ଛୋଟ ବରା ତିଆରି କରି ଖାଇଲେ ଦେହର କୌଣସି ରୋଗ ହୋଇନଥାଏ। ଗଛର ଛାଲିକୁ କ୍ୱାଥ କରି ସକାଳୁ ଖାଲି ପେଟରେ ପିଇଲେ କୌଣସି ପ୍ରକାର ଚର୍ମ ରୋଗ ହୁଏ ନାହିଁ। ବିଶେଷ କରି ଶ୍ୱେତକୁଷ୍ଠ ରୋଗରେ ନିମ୍ବ ପତ୍ର, ଫୁଲ, ଫଳ ପ୍ରତ୍ୟେକରୁ ମିଶାଇ 2 ଗ୍ରାମ 1.5 ମାସ କାଳ ସକାଳେ ସେବନ କଲେ ଶ୍ୱେତକୁଷ୍ଠରୁ ଆରୋଗ୍ୟ ଲାଭ ମିଳିଥାଏ। ଏହାର କଅଁଳ ପତ୍ରକୁ ଆଣି ଲୁହା କଡ଼ାଇରେ ନଡ଼ିଆ ବା ରାଶି ତେଲ ସହ ପାକ କରି ଥଣ୍ଡା ହେଲେ କାଚ ବୋତଲରେ ରଖି ଯେକୌଣସି ଘା, କାଛୁ, କୁଣ୍ଡିଆ, ବିଞ୍ଚି, ବଥ, ମାଙ୍କଡ଼ସା ବିଷ, ଟ୍ୟୁମର ଘା ଆଦି ଯେକୌଣସି ଚର୍ମ ରୋଗରେ ଲଗାଇଲେ ସୁଫଳ ମିଳିଥାଏ। ପେଟଟଣା, ପେଟ କାମୁଡ଼ା ଓ ଅଜୀର୍ଣ୍ଣ ଗ୍ୟାସ୍ ପାଇଁ ମଧ୍ୟ ନିମ୍ବର ଛାଲି ଓ ପୋଟଳ ପତ୍ର ସମାନ ନେଇ ତାକୁ ସିଝାଇ ଛାଣି ନେଇ ତା'ର କ୍ୱାଥ ସହିତ ସାମାନ୍ୟ ଗୋଲମରିଚ ଚୂର୍ଣ୍ଣ ମିଶାଇ ସେବନ କଲେ ଏଥିରୁ ଆରାମ ମିଳିଥାଏ। ଏମିତି ବିଭିନ୍ନ ପ୍ରକାରର ରୋଗରେ ଗଣ୍ଠିବାତ, ଅରୁଚି, ବହୁମୂତ୍ର, ଝାଡ଼ା, ତରଳ ଝାଡ଼ା, ସମସ୍ତ ପ୍ରକାର ଜ୍ୱର, ପୁରାତନ ଜ୍ୱର, ଭୀଷଣ ଜ୍ୱର, କୁର୍ମି, ମଧୁମେହ, ଯକ୍ଷ୍ମା, କାମଳ ଆଦି ଅନେକ ରୋଗର ଉପକାର କରିଥାଏ ଏହି ଗଛଟି। ତେଣୁ ତାକୁ ସର୍ବରୋଗହାରୀ ବୋଲି କୁହାଯାଇଥାଏ। ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼ିଥାଏ, ସେହି ବର୍ଷ ଜଗତର ନାଥ ଜଗନ୍ନାଥଙ୍କ ଦାରୁମୂର୍ତ୍ତି ଗଢ଼ାଯାଇଥାଏ ଏହି ନିମ୍ବ କାଠରେ। ଯେଉଁ ନିମ୍ବ କାଠରେ ଏହି ଦାରୁମୂର୍ତ୍ତି ତିଆରି ହୋଇଥାଏ, ସେହି ଗଛ ଉପରେ କୌଣସି ଚଢ଼େଇ ବସା କରିନଥାଏ ଓ ଏହାର ତଳେ ସାପ ଗାତ କରି ଜଗି ରହିଥାଏ। ବିଚିତ୍ର ଏହା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ପାଇଁ କାକଟପୁରର ମା ମଙ୍ଗଳାଙ୍କ ନିକଟରେ ଅଧିଆ ପଡ଼ିଥାନ୍ତି ଦଇତାପତିମାନେ। ମା ମଙ୍ଗଳା ହିଁ ଏହି ନିମ୍ବ ଗଛର ଠାବ କରିଥାନ୍ତି। ରହୁଛି, ପୁଣି ଏକ ନୂଆ ବୃକ୍ଷକୁ ନେଇ ଆପଣମାନଙ୍କ ଠାରେ ପହଞ୍ଚାଇବି। ନମସ୍କାର।